ତେବେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହରେଇଛି ତାଙ୍କର ଜଣେ ସୁଯୋଗ୍ୟ କଳାକାରକୁ। ତେବେ ଏମିତି କୌଣସି ସ୍ୱର ନାହିଁ ତେବେ ଯାହାକୁ ସେ ମୋଟେ ନକଲ କରିନାହାନ୍ତି। ସବୁ ଅଲିଉଡର କଳାକାରମାନଙ୍କ ସ୍ୱରଙ୍କୁ ସେ ନକଲ କରିଥିଲେ। ତେବେ ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ, ସିଆନ ଅଭିନେତା ବିଜୟ ମହାନ୍ତି, ତେବେ ମିହିର ଦାସଙ୍କ ଠାରୁ ଆରମ୍ଭ କରି ଯାତ୍ରାର ଅଭିନେତା ଦୈତାରୀ ପଣ୍ଡା, ତେବେ ସମସ୍ତଙ୍କର ସେ ନକଲ କରିଦିଅନ୍ତି। ତେବେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱରକୁ ମଧ୍ୟ ସେ ନକଲ କରିଥାନ୍ତି। ତେବେ ଏହି ପ୍ରତିଭାବାନ କଳାକାର ଜଣକ ହେଉଛନ୍ତି ନିଶିରଞ୍ଜନ କର। ତେବେ ଆପଣମାନେ ତାଙ୍କୁ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ଜାଣିଥିବେ। କେହି ତାଙ୍କୁ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖିଥିବେ ତ ଆଉ କିଏ ତାଙ୍କୁ ଅଭିନେତା ନିଶିକର ଭାବେ ନିଶ୍ଚିନ୍ତ ଭାବେ ଜାଣିଥିବେ। ବର୍ତ୍ତମାନ ଦୁଃଖର ବିଷୟ ହେଉଛି ଯେ ତେବେ ନିଶି ଆଉ ଆମ ଗହଣରେ ନାହାନ୍ତି। ଏବେ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ଏବେ ତୃପ୍ତିରଞ୍ଜନଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ଏବେ କାକଟପୁର ମହାବିଦ୍ୟାଳୟରୁ ବାଣିଜ୍ୟରେ ସେ ସ୍ନାତକୋତ୍ତର ପଢ଼ି ସେ ଭୁବନେଶ୍ୱରରେ ପାଦ ଥାପିଥିଲେ। ସମାଜ ପାଇଁ ସେ କିଛି କରିବାର ତାଙ୍କର ସ୍ୱପ୍ନ ଥିଲା। ଭାଗ୍ୟ ତାଙ୍କୁ ଅନ୍ୟ ବାଟରେ କଢ଼େଇ ନେଲା। ତାଙ୍କର କାକଟପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ ସେ କରିଛନ୍ତି। ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଫ୍ରେଣ୍ଡସ୍, ଡାକ୍ତର ତାଙ୍କୁ ମୋଟେ ବଞ୍ଚାଇ ପାରିଲେ ନାହିଁ। ଶେଷ ସମୟ ବେଳେ ତାଙ୍କ ପରିବାର ଲୋକଙ୍କ ବ୍ୟତୀତ ଆଉ କେହି ହେଲେ ବି ମୋଟେ ନଥିଲେ।